ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଅକ୍ଟୋବର ମାସ 24 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତିଦିନ ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆଜି ଖବର ଆରମ୍ଭରେ ରହିଛି, ବେଦାନ୍ତରେ ଆସିବ 1 ଲକ୍ଷ ନିଯୁକ୍ତି ସୁଯୋଗ। ଆଗାମୀ ଦିନରେ ବେଦାନ୍ତ ପକ୍ଷରୁ ଓଡ଼ିଶାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରାଯିବ। ଏହାଦ୍ୱାରା ରାଜ୍ୟରେ 1 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟ ସରକାର ମଧ୍ୟ ଏହି ନିବେଶକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଏଥିପାଇଁ ଆବଶ୍ୟକ ଜମି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଦେଖିବା ପରବର୍ତ୍ତୀ ଖବର। ସରକାରଙ୍କ ବଡ଼ ଯୋଜନା, ବଦଳିଯିବ ଲୋକଙ୍କ ରୋଜଗାର ଓ ଖର୍ଚ୍ଚର ହିସାବ। ଭାରତୀୟ ଅର୍ଥବ୍ୟବସ୍ଥାରେ ସର୍ଭିସ ସେକ୍ଟର ହେଉଛି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ମାପିବାକୁ କୌଣସି ବିଶେଷ ବ୍ୟବସ୍ଥା ନଥିଲା। ଏଥର ପ୍ରଥମ କରି ଏକ ନୂଆ ସର୍ଭିସ ସେକ୍ଟର ଇଣ୍ଡେକ୍ସ ଆସିବ, ଯାହା ଡିଜିଟାଲ, ଲଜିଷ୍ଟିକ୍ ଓ ଦ୍ରୁତ ଗତିରେ ବଢ଼ୁଥିବା ଅନ୍ୟ କ୍ଷେତ୍ରକୁ ଟ୍ରାକ୍ କରିବ। ତେବେ ଏହାଦ୍ୱାରା ସାଧାରଣ ଲୋକଙ୍କୁ ଲାଭ ମିଳିବା ସହିତ ଅର୍ଥନୈତିକର ସଠିକ୍ ଓ ଅପଡେଟ୍ ତଥ୍ୟ ମଧ୍ୟ ସରକାର ପାଇପାରିବେ। ଏହାଦ୍ୱାରା ନୀତି ପ୍ରଣୟନ ସହଜ ହେବ, ଯାହାକି ନୀତିଦିନିଆ ଜୀବନକୁ ସୁଗମ କରିବାରେ ସହାୟକ ହେବ। ଯେତେ ଦରଦାମ ଓ ଡିଜିପି ତଥ୍ୟ ସଠିକ୍ ହେବ, ସେତେ ସରକାର ସଠିକ୍ ନିଷ୍ପତ୍ତି ନେଇପାରିବେ, ଯାହାକି ଦେଶର ବିକାଶକୁ ନୂଆ ଗତି ଦେବ। ଏବେ ଦେଖିବା ପରବର୍ତ୍ତୀ ଖବର। ରିଲ୍ସ କରୁଥିଲେ ସାବଧାନ। ଏଣିକି ଟ୍ରେନ୍ ଟ୍ରାକ୍ରେ ହେଉ କି ରେଳ ଧାରଣା କଡ଼ରେ ହେଉ, ଯେଉଁଠି ବି ରିଲ୍ସ କଲେ କିମ୍ବା ସେଲ୍ଫି ନେଲେ ଭୋଗିବାକୁ ପଡ଼ିବ ପରିଣାମ, ଗଣିବାକୁ ପଡ଼ିବ ଦଣ୍ଡ ବା ଫାଇନ୍, ଯିବାକୁ ବି ପଡ଼ିପାରେ ଜେଲ୍। କାରଣ ଅମାନିଆଙ୍କ ପାଇଁ କଡ଼ା ଚେତାବନୀ ଦେଇଛି ପୂର୍ବତଟ ରେଳପଥ। ଟ୍ରାକ୍ ନିକଟରେ କିମ୍ବା ଚାଲୁଥିବା ଟ୍ରେନ୍ରେ ସେଲ୍ଫି କିମ୍ବା ରିଲ୍ସ ନେବା ଏକ ଦଣ୍ଡନୀୟ ଅପରାଧ ବୋଲି କହିଛି ରେଳ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ଆଧାର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଆଧାର କାର୍ଡରେ ଆସିଛି ଚାରି ଗୋଟି ନୂଆ ନିୟମ, ଯାହାକି ପ୍ରତ୍ୟେକ ଆଧାର କାର୍ଡଧାରୀଙ୍କ ପାଇଁ ଜାଣିବା ନିହାତି ଜରୁରୀ। ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହା ଏକ ଅନନ୍ୟ 12 ଅଙ୍କ ବିଶିଷ୍ଟ ପରିଚୟ ପତ୍ର ପ୍ରଦାନ କରେ। ଏହା ପରିଚୟ ଏବଂ ଠିକଣା ପ୍ରମାଣ କାର୍ଯ୍ୟରେ ସାହାଯ୍ୟ କରିଥାଏ। ତେବେ ଏହି ଆଧାର କାର୍ଡ ବିନା ସରକାରୀ ଯୋଜନା ସହିତ ଛାତ୍ରବୃତ୍ତିର ଲାଭ ଉଠାଇ ହେବ ନାହିଁ। ଏହା ବ୍ୟାଙ୍କିଂ ଏବଂ ଆର୍ଥିକ ସେବା ପାଇଁ ମଧ୍ୟ ଆବଶ୍ୟକ। ସମ୍ପ୍ରତି ଆଧାର ସମ୍ବନ୍ଧୀୟ ନିୟମରେ ଅନେକ ପରିବର୍ତ୍ତନ ଆସିଛି, ଯାହାକି ବର୍ତ୍ତମାନର ଭିଡ଼ିଓରେ ଆମେ ସଚେତନ ହେବା। ଯଦି ଆପଣ ଆପଣଙ୍କର ଆଧାର ଅପଡେଟ୍ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଅକ୍ଟୋବର 1 ତାରିଖରୁ ଲାଗୁ ହୋଇଥିବା ନୂଆ ଶୁଳ୍କ ବିଷୟରେ ଅବଗତ ରହିବା ଉଚିତ। ଏବେ ଆପଣଙ୍କର ନାମ, ଠିକଣା, ଜନ୍ମ ତାରିଖ, ଇମେଲ୍ ଠିକଣା ଏବଂ ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ ଆପଣଙ୍କୁ 50 ଟଙ୍କା ନୁହେଁ, ବର୍ତ୍ତମାନ 75 ଟଙ୍କା ଦେବାକୁ ପଡ଼ିବ। ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଶୁଳ୍କ 100 ଟଙ୍କାରୁ 125 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଯେ ଯେକୌଣସି ବ୍ୟକ୍ତି ନିଜର ଫିଙ୍ଗର ପ୍ରିଣ୍ଟ ଫଟୋ କିମ୍ବା ଆଇରିସ୍ ଅପଡେଟ୍ କରିବେ, ସେମାନଙ୍କୁ ଏବେ ଅଧିକ ଶୁଳ୍କ ବା ଫିଜ୍ ଦେବାକୁ ପଡ଼ିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଚାକିରି ଛଡ଼ାଇ ନେବ ଏଆଇ, ଚାଷ କରିବେ ଲୋକେ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏବଂ ଟେସ୍ଲାର ସିଇଓ ଏଲନ୍ ମସ୍କ ଏଭଳି ବଡ଼ ଦାବି କରିଛନ୍ତି। ଏଆଇକୁ ନେଇ ମସ୍କ କହିଥିବା ଦାବି ଏବେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ତାଙ୍କ କହିବା ମୁତାବକ, ଏଆଇ ଭବିଷ୍ୟତରେ ସମସ୍ତଙ୍କର ଚାକିରି ନେଇଯିବ। ଏହାପରେ ଲୋକମାନେ ଧାନ ଚାଷ ଏବଂ ପରିବା ଚାଷ କରିବା ଭଳି କାମ କରିବା ପାଇଁ ସମୟ ପାଇବେ। ଏବେ ଦେଖିବା ପରବର୍ତ୍ତୀ ଖବର। କର୍ମଚାରୀଙ୍କୁ ମିଳିବ 3 ଗୁଣ ଦରମା। କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଖୁବ୍ ଶୀଘ୍ର ଜାରି କରାଯିବ ଏବଂ କାର୍ଯ୍ୟ ଚାଲିଛି। ଏଥର ଦରମା ବୃଦ୍ଧି ବିଷୟରେ ଅନେକ କଳ୍ପନା ଜଳ୍ପନା ରହିଛି। ମୁଖ୍ୟ ଧ୍ୟାନ 2.86 ଫିଟମେଣ୍ଟ ଫ୍ୟାକ୍ଟର ଉପରେ ରହିଛି। ଯଦି କାର୍ଯ୍ୟକାରୀ ହୁଏ, ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମୂଳ ଦରମା ପ୍ରାୟ 3 ଗୁଣ ବୃଦ୍ଧି ପାଇଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଖସିଲା ସୁନା ଦର। ଦୀପାବଳି ପରେ ସୁନା ଦର କମିଛି।
10 ଗ୍ରାମ ପିଛା 4000 ଟଙ୍କା ହ୍ରାସ ହେଇଛି ସୁନା, ରୂପା ମଧ୍ୟ ହେଇଛି ଶସ୍ତା। ତେବେ ସୁନାର ଦାମ 4000 ଟଙ୍କା ଖସିଥିବା ବେଳେ ଆଜି ସୁନାର ଦାମ ଆହୁରି ଖସିବ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସେହିପରି ରୂପାର ଦାମ ମଧ୍ୟ କିଲୋ ପିଛା 10,000 ଟଙ୍କା ହ୍ରାସ ପାଇଛି ବା କମିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବଢ଼ିଲା ବାତ୍ୟା ଭୟ, ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ବାତ୍ୟା ଟାର୍ଗେଟରେ ରହିବ କି ଦକ୍ଷିଣ ଓଡ଼ିଶା? ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତ ଓଡ଼ିଶାବାସୀଙ୍କ ମନରେ ଛନକା ଆଣିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରୁ ବିଦାୟ ନେଇସାରିଥିଲେ ବି ଆହୁରି ସପ୍ତାହେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଉଭୟ ଲଘୁଚାପ ମିଶି ବାତ୍ୟା ଆଶଙ୍କା ସୃଷ୍ଟି କରୁଥିବା ବେଳେ ଏଯାଏଁ ପାଣିପାଗ ବିଜ୍ଞାନୀମାନେ ବାତ୍ୟାକୁ ନେଇ କୌଣସି ମଧ୍ୟ ଆକଳନ କରିନାହାନ୍ତି। ତେବେ ଶୀତୁଆ ସକାଳକୁ ଅପେକ୍ଷା କରିଥିବା ଓଡ଼ିଶାବାସୀ ଏବେ ଆହୁରି ଦୁଇଟି ଲଘୁଚାପର ପ୍ରକୋପ ସହିବେ। ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟରୁ ବିଦାୟ ନେଇସାରିଥିଲେ ବି ଆହୁରି ସପ୍ତାହେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହ ଘନୀଭୂତ ହୋଇ ଆସନ୍ତାକାଲି ସୁଦ୍ଧା ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ, ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ପଶ୍ଚିମ ଉପକୂଳ ଆଡ଼କୁ ଗତି କରି ଉତ୍ତର ତାମିଲନାଡୁ, ପୁଦୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଗତି କରି ଅଧିକ ଘନୀଭୂତ ହେବ। ତେବେ ଏହା କେତେ ଘନୀଭୂତ ହେବ ଓ କେଉଁ ରୂପ ନେଇ ନେବ, ସେ ନେଇ ପାଣିପାଗ ବିଜ୍ଞାନୀମାନେ ଏ ନେଇ କୌଣସି ସ୍ପଷ୍ଟ ଚିତ୍ର ଦେଇନାହାନ୍ତି। ଏହା ଅବପାତ ଯୋଗୁଁ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅବପାତର ରୂପ ନେଇ ବାତ୍ୟା ସୃଷ୍ଟି କରିବ ନା କରିବନି, ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଏବେ ଦେଖିବା ପରବର୍ତ୍ତୀ ଖବର। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଲାଗୁ ହେଲା ପାସ୍ ଫେଲ୍ ନିୟମ। ଏଣିକି ପଞ୍ଚମ କ୍ଲାସରେ ଫେଲ୍ ହେଲେ ଦେବାକୁ ପଡ଼ିବ ସପ୍ଲିମେଣ୍ଟ ପରୀକ୍ଷା। ଠିକ୍ ସେହିପରି ଅଷ୍ଟମରେ ଫେଲ୍ ହେଲେ ମଧ୍ୟ ଦେବାକୁ ପଡ଼ିବ ସପ୍ଲିମେଣ୍ଟ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କରାଯିବ। ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଛପାଯିବା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାହାକୁ ରଖାଯିବ ଏବଂ ପରୀକ୍ଷା ଦିନ ସକାଳେ ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷାର ସୁପରିଚାଳନା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ସହ 3 ସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ଏବେ ଦେଖିବା ଆଜିର ଶେଷ ଖବର। ଜଙ୍ଗଲାଞ୍ଚଳ ମାନ୍ୟତାରେ ଭାରତର ସ୍ଥାନ ନବମ। ଖାଦ୍ୟ ଓ କୃଷି ସଂଗଠନ ଦ୍ୱାରା ବାଲିରେ ପ୍ରକାଶିତ ଗ୍ଲୋବାଲ ଫରେଷ୍ଟ ରିସୋର୍ସ ଆସେସମେଣ୍ଟ 2025 ଅନୁଯାୟୀ ସମୁଦାୟ ଜଙ୍ଗଲ ଅଞ୍ଚଳରେ ଭାରତ ବିଶ୍ୱରେ ନବମ ସ୍ଥାନକୁ ଉନ୍ନୀତ ହୋଇଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏକ ଏକ୍ସ ପୋଷ୍ଟରେ ଏହି ସଫଳତା ସମ୍ପର୍କରେ ଘୋଷଣା କରି ଜଣାଇଛନ୍ତି। ବାର୍ଷିକ ଜଙ୍ଗଲ କ୍ଷେତ୍ର ବୃଦ୍ଧିରେ ଭାରତ ମଧ୍ୟ ବିଶ୍ୱରେ ଏହାର ତୃତୀୟ ସ୍ଥାନ ବଜାୟ ରଖିଛି, ଯାହା ସ୍ଥାୟୀ ଜଙ୍ଗଲ ପରିଚାଳନାରେ ଦେଶର ସ୍ଥିର ଅଗ୍ରଗତିକୁ ନିଶ୍ଚିତ କରିଛି। ଏବେ ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାଇବା।